ଇ ତ ପଲାମା ପଲାମା ବୋଲଛେ ନା ଆଉ।
ମୁଇଁ କେନେ ପଲାବି କହୁଛୁ।
मार साले का खोपड़ी तोड़, खोपड़ी तोड़ साले का।
ଆଜି ଆମେ ବାହାରିଛୁ ମା ସମଲେଶ୍ବରୀଙ୍କର ଦର୍ଶନ କରବାର୍ ଲାଗି, ଯେନ୍ଟାକି ସମ୍ବଲପୁର ଯାଉଛୁ। ଏଇଟା ବହୁତ ଦିନ ମନ ଥିଲା ଯିବାର୍ ଲାଗି, ତ ଆଜ୍ ବାହାରିଛୁ। ତ ଏଇଟା ଆମର୍ ଯେନ୍ ସମ୍ବଲପୁର ବନ୍ଧା ବାନ୍ଧିଛନ୍, ତାର୍ ଏଇଟା ସେ ଡାଇକ୍ ତରା ତରା ହେଇକିରି ଆମେ ଏଇଟା ସମ୍ବଲପୁର ଯାଉଛୁ ମନ୍ଦିରକେ। ତ ଏଇଟା ଦେଖିପାରୁଥିବେ ଯେନ୍ କେନାଲଟା, ଏଇଟା ହଉଛେ ଶାସନ କେନାଲ। ଇନୁ ସେ ପାଣିଟା ଯିସି କେନାଲ ଥି। କିନ୍ଦ୍ରି କରି ଆଖିରକା ଆମେ ପହଞ୍ଚି ଗଲୁ ମା ସମଲେଶ୍ୱରୀ ମନ୍ଦିରକେ। ଯେଉଁ ଭିତରକେ ଗଲେ ଦେଖମା। ଗାଡ଼ି କେନେ ରଖମା।
ପପୁ, କାହିଁ ଆଇଛୁ ଏଇଟା?
ସମଲେଇ ମନ୍ଦିରଟା
ଟିକେ ବୁଲା ଟିକେ କେନ୍ତା କେନ୍ତା ଅଛି।
ଦେଖାବି ଆ।
କେନ୍ ଆଡ଼େ?
ଜଲ୍ଦି ଜଲ୍ଦି ଭାବୁଛୁ। ଆମର ଆଉ ଦିଟା ପିଲା ଅଛନ୍ତି, ଟିକେ ଦେଖେଇ ଦେ।
ଇଦି ଟିକେ ଦେଖା। ଏଇଟା କାଣା ଟିକେ ଦେଖିଦେ।
ପାଏନ୍ ସିଷ୍ଟମ୍ ଅଛି, ହେଦି ଯିମା। ତମେ ତ ଆମେ ଆଉଛୁ ଆନ। ଗୋଟେ ପୁଷ୍କରିଣୀ ଏଦି ବନ୍ଧଟା ଏଦି ଅଛି। ଦେଖଲା ନା ଦେଖ। ମନ୍ଦିର ସୁବିଧା କେନ୍ଦ୍ର, ମନ୍ଦିରର ସୁବିଧା ଏଦି ଅଛି। ଆଉ ପଣ୍ଡ କମ୍ପ୍ଲେକ୍ସ ଇଟା ଏନେ ପାଏନ୍ ପୁନା ଅଛି ମଝିଥି, ଆଉ ମେନ୍ ମନ୍ଦିରଟା ସେଦି ଅଛେ। ଯଦି ପଛେ ଯିମା ନ, ଇଆଡ଼ୁ ଟିକେ ବୁଲି ବୁଲା କରି ଆମେ ଯିମା। ଆଇଛୁଁ ବୋଲେ ଯେହେତୁ ବୁଲି ବୁଲା କରି ଯିବାର କଥା। କାଁ କହୁଛୁ ଉତ୍ତମ? ହେଁ?
ଆସିଛୁ ଏତେ ଦିନ ପରେ ବୋଲେ ଟିକେ ବୁଲି ଦେବାର କଥା।
ହଁ ବୋଲେ
ପାର୍କ ଫାର୍କ।
ଟିକେ ବୁଲବାର କଥା। ଆଉ ମନ୍ଦିରଟା ହିଁ ସପନ ବହୁତ ବଢ଼ିଆ ହେଇଛେ।
ବନେଇଛି ଭଲ ଅଛି। ଏଇଟା କାଁ
ପୁରା ଜାଗା ଗୁଡ଼ା କିନ୍ତୁ ପୁରା ବଢ଼ିଆ ବଢ଼ିଆ ପୁରା।
ମନ୍ଦିର ସୁବିଧା କେନ୍ଦ୍ର।
ଏଇଟା ବି ଅଛି ଆମ ଏ ସାମ୍ନା ଆଡ଼େ ପଛରେ ଜାଗାଟା ବି ସେଇଟା ଅଛି। ସେଲ୍ଫି ପଏଣ୍ଟ ପଛେ ଫଟୋ ଉଠାମା। ଏଇଟା ବି ଟିକେ ପୁରା ମସ୍ତ ବନେଇଛନ୍। କାଣା ଯେଟା ଏଇଟା ଦେଖିବ ତ କାଣା ଯେ ମସ୍ତ ବନା ହେଇଛେ ବିଲ୍ଡିଂଟା।
କିନ୍ତୁ ରାତିଆ ବୋଲେ କିନ୍ତୁ ପୁରା ଲାଇଟ୍ ଫାଇଟ୍ ଦେଇଛି, ପୁରା ମସ୍ତ, ପୁରା ଗଜବ ଦିଶବା।
ରାତିକା ଭଲ ଦିଶି।
ରାତି ଭଲ ଦିଶି।
ଟିକେ ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦଉଁ ଏଇଟା ସବୁ କେନ୍ତା ଅଛି। ଏଇଟା ଲାଇଟ୍ଟା, ଲାଇଟ୍ ଗୁଡ଼ା ବି ଚଲିଯିବା, ପୁରା ଭଲ୍ ଦିଶବା। ହେନ୍ତା ହିଁ ଦିନ ମାନ ବି ହେରା ସବୁ ଅଛେ। ଏଟା କାଁ କାଣା ମାନେ କିଛି କିଛି କରୁଥିବେ ବୋ ରାତି ନା?
ହୁଁ, ଟିକେ ଯାହା।
ହଁ, ହେନ୍ତା ଲେଖେ ଲାଗୁଛେ ମତେ। ସିଷ୍ଟମ୍ ସିକ୍ୟୁରିଟି ବି ରଖିଛ ଏନେ ବସବାର୍ ଲାଗି।
କରବାର୍ ଲାଗି ସିକ୍ୟୁରିଟି ରଖିଛନ୍।
ହେନ୍ତା ହେନେ ଫଟୋ ଫୁଟା ଉଠାବାର ଅଛି, ଉଠାମା କେଁ? ଚଲ ଉଠେଇଦେମା, କାଣା ଅଛି।
ଉଠା ବୋଲେ ଚଲ ଉଠେଇ।
ହଁ। ଇଦି ବି ଅଛେ ଆମର ସେ ଇଏ ସ୍ତମ୍ଭ କି କାଣା ଯେ। ପୁରା ଭିଜିଟ୍ କର୍ମା, ପୁରା ଭିଜିଟ୍ କରିଦେମା। ଉତ୍ତମ ଭାଇ, ଫଟୋଟେ ନେମା କେ? ଫଟୋଟେ ନେମା, ତାର ବାଦ ଆଗଡ଼େ ଯିମା।
ହଁ, ନେଇଯିବୁ।
ଇହାଡ଼େ ବୁଲିକରି ଆସ୍ମା। ଆଉ ଇନା ସିଆଡ଼େ ତ ହେନ୍ତା ଯିବାର୍ ନି ନା, ଇ ବାଟେ ହିଁ ଆସ୍ମା। ସାମ୍ନା ଆଡ଼ୁ ହେନ୍ତା ବୁଲିକରି ଆସ୍ମା, ତାର ବାଦ ଇନ ଫଟୋ ଉଠା ନେମା। ଏନେ କାଣା police
outpost.
Metre room. ଏନେ ପୁଲିସ ମାନର ସୁବିଧା ବି କରାହେଇଛେ। ବସବାର ବି ସୁବିଧା ଟିକେ ଅଛି, ଟିକେ ବସି ଦେଖମା। ଏଇଟା କାଣା ଯନ୍ତ୍ର ଲଗେଇଛନ୍ ଗୋଟା?
ଲାଇଟ୍।
ଲାଇଟ୍, ହଁ, ଲାଇଟ୍ ଲାଇଟ୍।
ପଡ଼ବା
ଏଇଟା ଆମର କାଣା କାଁ ସ୍ତମ୍ଭ ଗୋଟା? କ୍ୟାଫେ ଅଛେ ଗୋଟେ, ମିଶନ ଶକ୍ତି କ୍ୟାଫେ। ହେଦି।
ଅଛି।
ହେଟା କ୍ୟାଫେ ଅଛେ ଯେ ବନ୍ଦ ଅଛେ ଏଟା। ଇଦେ କ୍ୟାଫେ ଆଡ଼ୁ ବୁଲି ଆସୁ।
ଏ ଅଟୋ ଫଟୋ ଟିକେ ବୁଲି ପାରବ।
କେନ୍ତି?
ଅଟୋ କେନ୍ତା?
ଅଟୋ।
ଭଡ଼ା ନୁହେଁ।
ହଁ, ଟିକେ ବେଶୀ କରିଛେ ଲେଖିଲା
ହେଥିଲାଗି। ଟିକେ ମଙ୍କା ଲାଗିଥିଲି।
ହେଇଥିବା, ହେନ୍ତା ଲେଖା ଲାଗୁଛେ। ତୁଇ
ମୁଇଁ ଜାଣିଲା କାଁ।
ମିଶନ ଶକ୍ତି କ୍ୟାଫେ।
ବନ୍ଦ ଅଛି ବୋ, ଖୁଲା ଅଛି ବୋ, ଏତେ ଲୋକ ଆଉଥିବେ ନା।
ଖୋଲା ଅଛି ବା। ହଁ।
ଯିମା ଭାଇ ଇନକେ ଷ୍ଟ୍ରକ୍ଚର ଅଛି ପୁରା ମନ୍ଦିର ଦେଖି। ମନ୍ଦିରଟା ପୁରା ଷ୍ଟ୍ରକ୍ଚର ଅଛି ଲେଖା ଲାଗୁଛି। ଟିକେ ଦେଖମା ପୁରା ମନ୍ଦିର କେନ୍ତା ଦିଶୁଛେ ଯେ ପୁରା ଦେଖାବି। ବୋଲେ ଆମେ କେନ୍ ଅଛୁ? କେଫେ କେନ୍ଟା?
ଏଟା ମନ୍ଦିର।
ହଁ, ହେଟା ତ ମନ୍ଦିର।
ଆଉ ହେଟା
ଫେର ସେ ଦେଖାଲି ଯେ ରେଲିଂ ଫେଲିଂ
ରେଲିଂ ରେ ହେଟା।
ହଇବୁ ହେନା ଢୁକଲା କି ସେ ଇଏ ନାମା ବୋଲୁଥିଲା ଯେ ହେଟା ସେ ମୁଡ଼ା।
ହେଟା ନେଇ ଯିବ।
ଆମେ କେନ୍ ଅଛୁ?
ରେଲିଂ ରହିଗଲୁ।
ଆମେ ଆଦି ଏଇଟା କେଫେ ହେବ, ଏଇଟା କେଫେ ନା
ଆମେ ଇନ ଅଛୁ। ହଁ, ଏଇଟା
ତ ସିଆଡ଼ୁ ଖରାପ ପଡୁଛେ, ଇଆଡ଼ୁ ଭଲ ଦିଶବା।
ସବୁ ଏଇଟା ବୋଲେ ଇଆଡ଼େ ଲାଷ୍ଟ।
ହୁଁ, ଏଟା ତରା ତରା ଅଛି। ଏଇଟା ସେ ଓଭର ବ୍ରିଜଟା, ଏଇଟା ଆମେ ଯିମା ହେଦି ଓଭର ବ୍ରିଜ ଯିମା। ଏଇଟା ଲେଖେଇ ଦେଇଛନ୍ ଗୋଟେ ଇନଷ୍ଟ୍ରକ୍ସନ୍ କାଣା ଗୋଟେ ଦେଇଛନ୍, ଏଇଟା ଟିକେ ଦେଖିଦଉ। ମନ୍ଦିର ପରିସର ଭିତରେ ପାନ, ଗୁଟକା, ବିଡ଼ି, ସିଗାରେଟ ଓ ଅନ୍ୟ ମାଦକ ଦ୍ରବ୍ୟ ବ୍ୟବହାର ନିଷିଦ୍ଧ ଅଟେ। ଏହା ମାନ୍ୟ କଲେ 500 ଟଙ୍କା ଜରିମାନା। ଏଟା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ତରଫରୁ ଏଟା ଗାଇଡ଼ଲାଇନ୍ ଜାରି କରାହେଇଛେ। ତ ଯେତେ ବି ପୁଡ଼ିଆ ସିଗାରେଟ ବାଲେ ଅଛ ଟିକେ ଦେଖିକରି ଗାଡ଼ି ଗୁଡ଼ା ଟିକେ ଦେଖମା। କେଁ ଗାଡ଼ି ଗୁଡ଼ା ଟିକେ ଦେଖମା। ତୁଇ ଆଇଥିଲୁ କି ନି ଆସି?
ଆଇଛି।
ଓ ବୋଲେ ଆଉ କାଣା। ଆକ୍ଚୁଆଲି ଏଇଟା ପଥର ଥି ବନିଛି, କାଁ ଥି ବନିଛି ମତେ ଟିକେ ବତା ତ। ହେଁ, କାଣା ଏଇଟା ପଥର ନା ସବୁ?
ପଥର।
ଆକ୍ଚୁଆଲି ପଥରକେ ଟାଇଲ୍ ବାଇରେ କାଟିଛନ୍ ବାକି।
ପଥର କେ ଏଟା ପ୍ଲେନ୍ ବାଗିର କାଟିଛୁ।
ହଁ, ଟାଇଲ୍ ପତଲା ପତଲା କଟା ହେଇଛେ।
ହେଲେ ସାଇଜ କରି ନି କାଟିବେ କେଁ?
ଏଇଟା ଯାହା ଏଇଟା ସବୁ ତଲେ ଦିଶୁଛେ ସବୁ ଏଇଟା ବନଉଛେ, ଏଇଟା ସବୁ ବନେଇଛେ।
ପଥର ଲେକିନ ସେଣ୍ଟର ପଥର କେନ ଗୋଟେ ମଗେଇତେ।
ଏଇଟା କାଁ ପଥର କିଏ ଜାନେ ବାକି।
କମେଣ୍ଟ କର ଯଦି ଜାଣିଛ।
ଜାନିଥିବ ହେଲେ ଟିକେ ବତାବ କମେଣ୍ଟ।
ଆମେ ଟିକେ ଜାଣି ନି ପାରବା, ଟାଇଲ୍ ଲେଖେ ଦିଶୁଛି ମାର୍ବଲ ହେଇଛି।
ଏଇଟା ତ ତଲେ ପୁରା ହଁ ପଥର ବାଗିର ଦିଶୁଛେ, ଆମର ଲାଗି ତ ପଥର।
ଲାଲ ବାଲା ପଥର।
ହୁଁ,
ମୁଖଟା ପଥର।
ହେଦି ବି ଆଉ ଜାଗା ଅଛି ବୋ,
ହଁ ଯେ ହେଦି କାଇଁ ଯିବୁ ଶୌଚାଳୟ ଗୁଡ଼ା।
ହେଦି ବି ଆଉ ଜାଗା ଅଛି ଯେ ହେଦି ଆମେ ନେଇ ଯାଉନ, ଇଦି ଯାଉଁ। ଏଇଟା ଗୋଟେ ରେଷ୍ଟ ରୁମ୍ ଅଛି। ପୁରା ସବୁ ସୁବିଧା ବନେ ବସବା ଉଠବା ଲାଗି ସୁବିଧା ଅଛି।
ତୀର୍ଥଯାତ୍ରୀଙ୍କ ସୁବିଧା ବୁଇନେ ରହିବା ଲାଗି ସୁବିଧା।
ଆଉ
ଇନେ ରହି ବି ପାରବେ ଲାଗୁଛି।
ପୁରା ସବୁକୁ ପୁରା ମନ୍ଦିର ସାରା।
ଗୋଟେ ଯଦି ରାତି ଯିବା ପାଇଁ ରେଷ୍ଟ ବି ଶୋଇପାରବା।
ହଁ, ମାନେ କେନ୍ତା ବନ୍ଦ କରିଦଉଥିବେ କେନ୍ତା ଯେ
ବନ୍ଦ କାଣା କରୁଥିବେ? ଯେ ଦୂରୁ ଦୂରୁ ଆଉଥିବେ ସେଗୁଡ଼ା ନି ରହିବେ କାଁ ମାନେ କହୁଛେ ବୁଲିବା।
ଫ୍ୟାନ୍ ବି ଲାଗିଛି। କାଣା ଏଠାନେ ଗୋଟେ ମନ୍ଦିର ତରଫରୁ ଏଇଟା ଥଣ୍ଡା ପାଣି ଗୋଟେ ପିଇବାର ପାଣି ପୁରା ବଢ଼ିଆ ସୁବିଧା କରିଛନ୍, ଯେନ୍ଟା କି ଭଲ୍ ସୁବିଧାଟେ। ଥଣ୍ଡା ପାଣି ଭରଲୁ କି? ଏନେ ଫ୍ୟାନ୍ ଲଗେଇ ଦେଇଛନ୍ ବଢ଼ିଆ।
ଥଣ୍ଡା ପାଣି।
ଏଟା ରେଷ୍ଟ ରୁମ୍ ଏଇଟା। ହେ ଆଗରେ ଆଉ ଗୋଟେ ରେଷ୍ଟ ରୁମ୍ ଅଛି, ହେନକେ ଯିମା, ସବୁ ବୁଲମା ଦେଖମା, ପୁରା ଭିଜିଟ୍ କରବାର ଅଛେ ମନ୍ଦିର, ପୁରା ଭିଜିଟ୍ କରିକି ଦେଖାମା। ତ ଆମର୍ ସାଙ୍ଗମାନେ ଫୋନ୍ କଲେ ବୋଲେ ଆମେ ଏଖେନ୍ ଟିକେ ଯେଇ ପଡ଼ବା ଯେନ୍ତା ହେଲେ ବି। ଇ ତ ପଲାମା ପଲାମା ବୋଲଛେ ନା, ଆଉ
ମୁଇଁ କେନେ ପଲାବି କହୁଛି।
ଫୋନ୍ କଲେ ନ ତ ଯେଇ ଲାଗ୍ବା। ଆଉ ବି ଇଆଡ଼େ ଟିକେ
ଫିର୍ ଆଉ ବି କେନ୍ କେନ୍ ଜାଗା ବୁଲବେ ପରେ।
ଆଉ ବି ସେ ଇ ହୀରାକୁଦ ଆଡ଼େ ଯିମା ବୋଲୁଛନ୍ ଯେ ଦେଖୁଁ କାଣା କହୁଛନ୍ ଯେ। ଇଟା ବି ଗୋଟେ କାଁ ବିଲ୍ଡିଂଟେ ଅଛେ, ସେ ସେଇଟା ପୁରା ଘଣ୍ଟା ଘର କି କାଣା ଯେ। ଯୋଉ ଆଗେ ଯୋଉ ଆଉ ନାଇଁ ବୋଲୁନ, ସେ ହରବରଉଛନ୍। ସିଆଡ଼ୁ ଆମେ ବୁଲି ବୁଲା କରି ପଲେଇ ଆଇଲୁ ହେ ପଛଆଡ଼ୁ। ତ ଏଖେନ୍ ଏଇ ଆଗଡ଼େ ଯିମା, ଏଇ ଆଗଡ଼େ ଦେଖୁଛେଁ ଆଗଡ଼େ।
ଉପରେ ଯିମା କେଁ ଶୁଣ।
ଇଥି ଯିମା, ହେ ଉପର ଆଡ଼ୁ ରାସ୍ତା ଆଡ଼ୁ ବୁଲି ଆମା, ହେଟା କେନ୍ ଯିସି ଯେ। ପାଦ ଚଲା ସେତୁ ଦେଖଉଛେ। ଇଟା ଓଭର ବ୍ରିଜ ଏଟା ସେଠି ଯିବାର୍ ଲାଗି। ତ ସିଢ଼ି ଥିଲେ ଟିକେ ଚଢ଼ିକରି ପଲ। ଓ ଉତ୍ତମ ଭାଇ, ବାह ବାହ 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 ବାହ! ଏନେ ଭିଉ ଟିକେ କେନ୍ତା ଅଛି ଟିକେ ଦେଖୁ। ଏଇଟା ସମ୍ବଲପୁର ଯିବାର୍ ଲାଗି ରାସ୍ତାଟା, ନନ୍ଦୀ ଯିବାର୍ ଲାଗି। ଇ ଜାଗାଟା ହଉଛେ ଯେନ୍ଟା କି ହୀରାକୁଦ ଯେତେକ୍ଷଣ ପାଏନ୍ ଭରିସି ବନ୍ଧାନେ, ତ ଇଥି ପାଏନ୍ ଛାଡ଼ସନ୍ ବୋଲେ ଇନ ଥିସି। ତ ଏଠାନେ ଏଇଟା ବି ବନେଇ ଦେଇଛନ୍, ଦେଖବାର୍ ଲାଗି ଭଲ୍ ଲାଗୁଛେ। ନଦୀର୍ ପାନି ବି ଅଛେ ନଦୀକା। ତ ଆଗରେ ଏଖନ ଦେଖାମା। ଭଲ୍ ହେଇଛେ, ଖାଲି ଟିକେ ଗରମ ନି ଲାଗୁଥିଲେ ଭଲ୍ ଲାଗତାନ। ଥଣ୍ଡା ମାସେ ଦେଖିବାକୁ ଭଲ୍ ଲାଗ। ତ ଆମେ ରାସ୍ତା ହେବାଟେ ଆସିଲି, ଏନେକା ବସି ଦେଖିଲି। ସେ ରାସ୍ତା ଯିଲା ଭିତରକେ ଯିବାର୍ ଲାଗି। ତ ଯାଉଁ, ଭିତରକେ ଯିମା। ପାସ୍କେ ଯାଉଛେଁ, ଦେଖାବି। ଇଆଡ଼ର ରାସ୍ତାଟା ଖାଲି ରାସ୍ତା, ସବୁ ଭିତରେ ଅଛନ୍ ଲୋକମାନେ। ତ ଯାଉଁ ଭିତର ଦି। ତ ଯେନ୍ଟା ଦେଖାବି କହୁଥିଲି ଏଇଟା ବାବୁ, ପାନି କେତେ ଗାଢ଼ା ଅଛି କିଏ ଦେଖିଛି, ବାକି ପାଏନ୍ ବହୁତ ଅଛି ଲେଖା ଲାଗୁଛେ। ପାଏନ୍ ଏଟା ଏଥି ପାଏନ୍ ଅଛି। ତ ମନ୍ଦିର ପାସ୍କେ ପହଞ୍ଚିନୁ। ଏଟା ବି କାଣା କାଣା ବନେଇଛନ୍, କାଣା ଗୋଟେ ଲେଖା ହେଇଛେ, ଦେଖମା। ମାଙ୍କର ଏହି ପବିତ୍ର କ୍ଷେତ୍ରକୁ ସଫା ରଖିବାରେ ସାହାଯ୍ୟ କରନ୍ତୁ, ମା ସମଲେଇ ଆପଣଙ୍କର ସମସ୍ତ ପୂର୍ଣ୍ଣ କରିବେ। ତ ସଫାସୁତୁରା ରଖବାର୍ ଭଲ୍ କଥା, ଆମେ ବି ସେଟା ବୁଝୁଛୁ। ତ ଯେଉଁ ଭିଡ଼ ବହୁତ ଅଛନ୍ ଦର୍ଶନ ଲାଗି। ଆଗକେ ତ ଯେଉଁ କାଣା ହଉଛି ଦେଖ ମନ୍ଦିର ପାସ୍କେ। ଲାଇଟ୍ ତ ଲଗେଇ ଦେଇଛନ୍ ସିଢ଼ି ମାନକେ, ଏଟା ଖୋଲିଆ ଖୋଲିଆଟା। ତ ସାଇଡ୍ ଦେଲୁ ଆମେ ଏଟା ଭଗବାନ ଦର୍ଶନ କରି। ତ ଏଖେନ୍ ଆଗକେ ଯିମା। ପିଲାଗୁରା ହୀରାକୁଦ ଯିମା ବୋଲଛନ୍, ଦେଖୁଁ କାଣା କହିବେ ଯେ। ତ ଆମେ ଏଟା ସମଲେଇ ମନ୍ଦିର ଏଟା ବାହାରି ଗଲୁ। ତ ଏଟା ଏଖେନ୍ ଆମେ ଇଦିନି ବୁଲିନ ଏଇ ସାଇଡ଼ଟା। ତ ହେଲା ହେତ୍କିନ ଭିଡ଼ିଓ ଇଏ କର୍ମା। ତ ଫିର୍ ଆଉ ଗୋଟେ ଭିଡ଼ିଓ ଦେଖା ହେମାନ, ଭେଟ ପଡ଼ମାନ। ତ ଏଖେନ୍ ଆମେ ଯିମୁ ଭାବୁଛୁଁ, ଏଇଟା ସେ ସମ୍ବଲପୁର ହୀରାକୁଦ। ତ ଦେଖୁଁ, ଯେ ଗଲେ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେବି, ଏତାର ବାଦ ଅପଲୋଡ଼ ହେଇଯିବା। ତ ଜୟ ମା ସମଲେଇ।